ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ସକାଳୁ ସକାଳୁ ପୁରା ତ ବାହାରିକି ରେଡ଼ି ହେଇସାରିଲିଣି, ଯେହେତୁ ଆଜି ମୋର ମାମୁଁଙ୍କ ଘରେ, ମାନେ ମଳାସୁରଙ୍କ ଘରେ ହନୁମାନ ମନ୍ଦିର ମାନେ ମନ୍ଦିର ପ୍ରତିଷ୍ଠା। ଆଉ ମାନେ ବହୁତ ଥର ସେମାନେ ଡାକିଛନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ମୁଁ ବାହାରିଛି ଯିବି। ଆଉ ଜାଣିନାହିଁ ସେଠିକା ମାନେ କେମିତି ସବୁ। ଆଉ ତାଙ୍କ ସହିତ ବହୁତ ମିଶିଛି, ମୋର ମାମୁଁ ମାଇଁ ଯେ ବହୁତ ସ୍ନେହୀ ମୁଁ, ବଟ୍ ତାଙ୍କ ଘରକୁ କେବେ ମୁଁ ଯାଇନାହିଁ। ଆଉ ଯେତେବେଳେ ବି ଡାକିବାକୁ ଆସିଛନ୍ତି, ମୁଁ କୁଆଡ଼େ ସେଇ ଟାଇମ୍ରେ ହିଁ ଯାଇଥାଏ, ମୁଁ ଯାଇପାରିନାହିଁ। ଆଉ ଏବେ ତ ତାଙ୍କ ଘରେ ମାନେ କହିଥିଲେ, ଆଉ ପ୍ଲସ୍ ଆସିକି ବି ପହଞ୍ଚିଗଲେଣି, ମୁଁ ବାହାରି ସାରିଲିଣି ଯିବି ବୋଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ମାମୁଁଙ୍କ ଘରେ ପହଞ୍ଚିଗଲି। ପହଞ୍ଚିଗଲି। ଏବେ ମନ୍ଦିରକୁ ଯିବା ପୂର୍ବରୁ ଟିକେ ମାନେ ଦହିବରା ଖିଆ ଚାଲିଛି।
ଗୋଟେ ମିନିଟ୍, ଗୋଟେ ମୁଁ ସାଙ୍ଗେ ସାଙ୍ଗେ ଦେଉଛି।
କୃଷ୍ଣା, ଶୀଘ୍ର ଖାଅ। ଏଠି ପାଣି ଢାଳିକି ଖାଇନ, ଖାଇନ। ମୁଁ ଖାଇସାରିଲିଣି ଦହିବରା। କୃଷ୍ଣା ତାକୁ ଠୁଙ୍ଗାକୁ ନେଇକି, ମାମା ଏଇଥିରେ ମୋର ଢାଳି ଦିଅ, ପ୍ଲାଷ୍ଟିକ୍ ଠୁଙ୍ଗାରେ ନେଇକି ସେ ଖାଉଛି ଦହିବରା। ପାଣି ଫାଣି ଢାଳି କ'ଣ କଲାଣି। ଆଉ ମାମୁଁଙ୍କ ଘରେ ଏଠି ହେଉଛି ମାନେ ପୁରୁଣା ଘର। ଏଠି ମାନେ ପ୍ରଥମେ ଏଇଠି ମାମୁଁଙ୍କ ଘରେ ଅଜା ଆଈ ରହୁଥିଲେ, ତାପରେ ସେପଟେ ତିନି ମାମୁଁ ରହୁଛନ୍ତି। ଆମର ଏଠି ଦୁଇ ମାମୁଁ ରହୁଛନ୍ତି, ବଡ଼ ଆଉ ଦୁଇ ନମ୍ବର ମାମୁଁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ସର୍ବମଙ୍ଗଳମଙ୍ଗଲ୍ୟେ ନାରାୟଣଂ ନମସ୍କୃତ୍ୟ ଗୋତ୍ରସ୍ୟ। ସ୍ୱାହା। ଓಂ ଭୂଦିପାଦେବରୂପସ୍ତ୍ୱଂ ସ୍ୟାମି ତାବତଂ ସୁସ୍ଥିରା ଭବତି ପାୟେ ସନ୍ତୁଷ୍ଟో ଭବ। ଓಂ ଧ୍ରୁଂ ଜଗତ୍ଘଣ୍ଟାତ୍ମନେ ନୟେତା ଧ୍ରୁଂ ଜଗତ୍ଘଣ୍ଟାତ୍ମନେ ଆସनं ନମଃ, ପାଦାସनं ନମଃ, ପାଦ୍ୟं ନମଃ, ଅର୍ଘ୍ୟं। ଓಂ ଦଧିଗ୍ରାମଣପ୍ରାରସି ବିଷ୍ଣୁନା ମୁଖାଦରବ୍ୟତାନି। ଓಂ ମଧୁ ମଧୁ ମଧୁପାତାରକାୟତେ ମଧୁକ୍ଷରନ୍ତି ସିନ୍ଧବ ଦୁର୍ଗା ଭବ। ଓಂ ତମଙ୍ଗ ପ୍ରଶଂସିତ।
ଏଇଟା ବେବିନା ଦେଇ।
ହନୁମାନାୟ ହନୁମନ୍ତେ ରୁଦ୍ରାତ୍ମକାୟ ଭୂମତ୍ସ୍ୱାୟ ହନୁମାନାୟ ହନୁମନ୍ତେ ରୁଦ୍ରାତ୍ମକାୟ ଭୂମତ୍ସ୍ୱାୟ ହନୁମାନାୟ ହନୁମନ୍ତେ ରୁଦ୍ର।
ବର୍ତ୍ତମାନ ଚାଲିଲା ପ୍ରସାଦ ସବୁ ସମସ୍ତେ। ହଁ, ଦେଖ।
ଲକ୍ଷ୍ମଣं ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପः।
ଇଆଡ଼େ ମୁହଁ କର, ସିଆଡ଼େ।
ସ୍ୱାପକାଳେ ପଠେନିତ୍ୟ ଯାତ୍ରାକାଳେ ବିଶେଷସ୍ୟ ତସ୍ୟ ମୃତ୍ୟୁ ଭୟ ନାସ୍ତି, ସର୍ବତ୍ର ଜୟ ଭବେत्। ଓಂ ହନୁମାନ ରାମଭକ୍ତଶ୍ଚ ମାରୁତି ମରୁତାତ୍ମଜ ମହାବୀର ମହାଧୌର ମହାତେଜ ମହାବଳ ମହାକାୟ ବ୍ରହ୍ମଚାରୀ ବାୟୁପୁତ୍ର ବ୍ରହ୍ମାଣ୍ଡ ଭୀତିନାଶକ ଚଣ୍ଡବେଗ ପ୍ରଚଣ୍ଡାତ୍ମା ଦତ୍ତଦଣ୍ଡ ବିଧାୟକ।
ମନ୍ଦିରରେ ପୂଜା ସରିଲା, ଆମେ ସବୁ ଏବେ ଘରକୁ ଚାଲିଲୁ। ସେଠି ଗଲେ ଆମେ ପୁଣି ଖାଇବୁ। ଖାଇବା ପରେ ତାପରେ ମନ୍ଦିରରୁ ଆସିଲା ପରେ ସମସ୍ତେ ଯେହେତୁ ପୂଜାରେ ଉପାସରେ ଥିଲେ, ସେମାନେ ଖାଇବେ। ଆଉ ତାଙ୍କ ପାଇଁ, ବଡ଼ମାନଙ୍କ ପାଇଁ ରୁଟି କିଛି ହେବ, ଆଉ ସାନ ଛୋଟ ପିଲାଙ୍କ ପାଇଁ ସେମାନେ କହୁଛନ୍ତି ଆମେ ପୁରୀ ଖାଇବୁ, ରୁଟି ଖାଇବୁନି। ଆଉ ମୋର ଯେହେତୁ ମୋର ସାନ ଯାଆ ସେ ରୋଷେଇ କରିଛନ୍ତି, ମୁଁ କହିଲି ମୁଁ ଟିକେ ହେଲ୍ପ କରିଦେଉଛି। ମୁଁ ଟିକେ ଅଟା ଚକଟି ଦେଇ ବେଲି ଦେବି, ଆଉ ସେ ଟିକେ ରୁଟି ବନେଇ ନେବେ। ସେ ମନା କରୁଥିଲେ, ନାଇଁ ଦେଇ ତୁମେ ବସ, ମୁଁ ନିଜେ ବନେଇ ନେବି, ଯେହେତୁ ଭଲ ଲାଗିବନି ସାନ ମୋର ସେ ଭଉଣୀଟି ସେ ରୋଷେଇ କରିବେ, ମୁଁ ବସିବି। ତେଣୁକରି ମୁଁ ଟିକେ ହେଲ୍ପ।